ଗୋଟିଏ କାମ କରନ୍ତୁ, ଆଗେ ଅର୍ଗସ ଚ୍ୟାନେଲ କୋଠି ଡାକନ୍ତୁ।
ଛକା ବିଧାୟକ ହାୟ ହାୟ, ଛକା ବିଧାୟକ ହାୟ ହାୟ, ଛକା ବିଧାୟକ ହାୟ ହାୟ, ବୁଲୁ ପ୍ରଧାନ ହାୟ ହାୟ, ବୁଲୁ ପ୍ରଧାନ ହାୟ ହାୟ। ଆମେ ଦେଖାଇଦେବୁ ନ୍ୟାୟ ନବୁ କି ନ ନବୁ, ଆମେ ଦେଖାଇଦେବୁ ନ୍ୟାୟ ନବୁ ନ କି ନ ନବୁ। ପ୍ରଶାସନ ଆମକୁ ନ୍ୟାୟ ଦବ, ଆମର ଆଶା ଅଛି ଆମ ପ୍ରଶାସନ ଆମକୁ ନ୍ୟାୟ ଦବ। ଛକାଙ୍କୁ ନେଇକି ଆସିଛନ୍ତି ଏଠିକି।
ହୁଳହୁଳି ପକଉଛନ୍ତି, ଲାଜ ମାଡୁନି?
ହୁଳହୁଳି ପକଉଛନ୍ତି, ତାଳି ମାରୁଛନ୍ତି। ଛି, ଛି, ଆର ଲଜ୍ଜା ସରମ ଜିନିଷ କିଛି ବି ନାହିଁ।
ମିଡିଆ ଭାଇମାନେ, ରେକର୍ଡିଂ କରିକି ନିଅନ୍ତୁ। ରେକର୍ଡିଂ କରିକି ନିଅନ୍ତୁ। ଏଠି ଖୋଦ ଅତିରିକ୍ତ ଜିଲ୍ଲାପାଳ ବି ଏଠି ଅଛନ୍ତି।
ସରକାର ଆସିବ ଏଠି, ସରକାର ଆସିବେ, ସରକାର ଆସିବେ।
ଏଇ ଭାଇ, କ୍ୟାମେରା ବୁଲା, ଏଇ ଲୋକ କ୍ୟାମେରା ବୁଲା, ଏଇ ଲୋକ, ଏଇ ଲୋକ କ୍ୟାମେରା ବୁଲା, ବୁଲାନ୍ତୁ କ୍ୟାମେରା।
ଅସୁବିଧା କଣ?
ଅସୁବିଧା ହେଲା, ଏଠି ଆମେ 2 ଦିନ ହେଲା ଧାରଣାରେ ବସିଛୁ। ଆମର ଦାବି ପୂରଣ ନେଇକି ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛୁ। କାହାକୁ ଆଜି ପର୍ଯ୍ୟନ୍ତ ଡାକିନୁ। ଆମ ପାଖକୁ ଯିଏ ବି ଆସୁଛନ୍ତି, ଆମେ ତାଙ୍କୁ ଫେରେଇ ଦଉଛୁ। କିନ୍ତୁ ଏଠି କୁହନ୍ତୁ, ଏଠି ଆମର ମାହାଙ୍ଗାର ନୂତନ ବିଧାୟକ ଶାରଦା ବାବୁଙ୍କର ଚାମଚା ଗୁଣ୍ଡା ଆସିକି ଏଠି ମା ଭଉଣୀଙ୍କର ଇଜ୍ଜତ ନଉଛନ୍ତି। ଖୋଦ ନାଁ ଧରିକି ଡାକୁଛି, ଚିନୁ ଓ ଗୌଆ ସରପଞ୍ଚ, ରାହାଣିଆର ଅଶୋକ ବିଶ୍ୱାଳ, ଆଉ ତିନି ଚାରୋଟି କ୍ୟାମେରା ବୁଲେଇକି ରେକର୍ଡିଂ କରନ୍ତୁ। ଏଇଠି ଠିଆ ହେଇଛନ୍ତି, ଲେଡିଜ ବି କିଛି ଆଣିଛନ୍ତି, କହୁଛନ୍ତି ତମକୁ ଆମେ ଡ୍ୟାସ ମାରିବୁ, ତମକୁ ଅମକ କରିବୁ। ରେକର୍ଡ ସବୁ ଅଛି।
ବିଧାୟକ ଉପସ୍ଥିତ କହୁଛନ୍ତି?
ବିଧାୟକ ସାଙ୍ଗରେ ଆଣିଛନ୍ତି, ବିଧାୟକ ସାଙ୍ଗରେ ଆଣିଛନ୍ତି। ଆମକୁ ପୁଣି କହୁଛନ୍ତି
ଛକା ବିଧାୟକ ଛକାକୁ ନେଇକି ଆସିଛି।
ଆମକୁ ପୁଣି ଏଠି କହୁଛନ୍ତି ତମେ ଏଠି ପେଟ ଦେଖେଇକି ଶୋଇଛୁ। କୋଉଠି ଗୋଟେ ଭିଡିଓ ଦେଖାନ୍ତୁ, ଆମେ ଏଠି ପେଟ ଦେଖେଇ ଶୋଇଛୁ। କୋଉଠି ନାଚୁଥିଲୁ ଆମକୁ ଦେଖାନ୍ତୁ। ଆମେ ଏମାନଙ୍କ ପାଖକୁ ଯାଇଥିଲୁ କି? ଏମାନଙ୍କୁ ଆମେ ଡାକିଛୁ କି? କଣ ପାଇଁ ଆସିକି କହୁଛ? ଯଦି ଆମକୁ ଆମ ଦାବି ନ ପୂରଣ ହେଲା ଯାକେ ଚାଲିବ।
ଆନ୍ଦୋଳନ ଆଉ କେତେ ଦିନ?
ଆଉ ଆଜି ମୁଁ ଆପଣଙ୍କୁ ଏ ମିଡିଆ ଜରିଆରେ ଜଣେଇ ଦଉଛି, ରୁହ ଟିକେ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ମୁଁ ଜଳସରପୁର ସିଆରପି ଅମ୍ବିକା ପରିଡ଼ା କହୁଛି। ଗତ 2 ବର୍ଷ 2 ଦିନ ହେଲା ଆମେ ଏଠି ଧାରଣାରେ ଅଛୁ। ଏହା ବି ଆମେ ସମସ୍ତଙ୍କୁ ଅବଗତ କରାଇକି ବସିଅଛୁ। ମାନ୍ୟବର ବିଧାୟକ ବି ଏ ବିଷୟରେ ଜାଣିଛନ୍ତି। ଜାଣିବା ସତ୍ତ୍ୱେ ବି ଆଜି ଯୋଉ ଏ ଘଟଣା ହେଉଛି, ଆମକୁ ଅପମାନ ଦିଆଯାଉଛି, ତାର ଉଦ୍ଦେଶ୍ୟ କ'ଣ?
କଣ ଅପମାନ କଣ ଦଉଛନ୍ତି?
ଯୋଉ ଭାଷା ଗାଳି ଗୁଲଜ କରୁଛନ୍ତି, ଯୋଉ ଭାଷା କହୁଛନ୍ତି ଆମକୁ ଡାଇରେକ୍ଟ ବିଧାୟକ ଆଣିଛନ୍ତି, ଯୋଉ ଲୋକାଲ ଗୁଣ୍ଡାକୁ ନେଇକି ଆସିଛନ୍ତି, ସାଙ୍ଗରେ ଲୋକାଲ ଗୁଣ୍ଡା ନେଇକି ଆସିଛନ୍ତି। ମା ମାନେ ଏଠି।